ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ, ଆପଣମାନଙ୍କ ଏଏସ୍ଏନ୍ ମେସିନାରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ମୁଁ ସୁସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଏଏସ୍ଏନ୍ ମେସିନାରୀ ଚ୍ୟାନେଲକୁ।
ନମସ୍କାର, ମୁଁ ପୂଜା। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟା ଗୋଟେ ବହୁତ ବିଜନେସ୍ ପ୍ଲାନିଂ ଉପରେ ରହୁଛି। ତ ଦେଖନ୍ତୁ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଆମ ସାର୍ ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା, ବିଜନେସଟା କ'ଣ, ସେ ପ୍ଲାନ୍ ବିଷୟରେ ଆମେ କଥା ହେବା।
Thank you ma'am. ମୁଁ ହେଉଛି ଧୀରଜ। ଆଉ ଚାଲନ୍ତୁ, ଆଜି ଆମେ ଜାଣିବା ଯେ ବିଜନେସ୍ ପ୍ଲାନ୍ଟା କ'ଣ। ତ ମୁଁ ବିଜନେସ୍ ପ୍ଲାନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହିଁବି ଯେ ବିକ୍ରମ ବାବୁ, ଆପଣ କୁହନ୍ତୁ, ଏମିତି କ'ଣ ଜିନିଷ ଆମେ ୟୁଜ୍ କରୁ, କ'ଣ ଜିନିଷ ଆମେ ଏଭ୍ରିଡେ ବେସିସ୍ରେ ରିଫ୍ରେଶମେଣ୍ଟ ପାଇଁ ଆମେ ସେ ଜିନିଷଟାକୁ ନିଡଫୁଲ୍, ମାନେ ନିଡଫୁଲ୍ ଆମେ ସେଟାକୁ
ରିଫ୍ରେଶମେଣ୍ଟ ପାଇଁକା ୟୁଥ୍ ମାନଙ୍କ ପାଇଁ ତ ସିଗାରେଟ ରହିଲା, ବିଡି ରହିଲା, ଦେନ୍ ସେଇ ଟାଇପର ଜିନିଷ ଗୁଡାକ ହିଁ ୟୁଜ୍ ହଉଛି।
ସିଗାରେଟ ବିଡ଼ିଟା ଦେଖନ୍ତୁ, ଏଇଟା ଗୋଟେ ସେଗମେଣ୍ଟେସନକୁ ଏଇଟା କିଛି ସେଗମେଣ୍ଟେସନ ପାର୍ଟ ଡିଭାଇଡ କରାହେଇନି। ଏଇଟା ସମସ୍ତେ ଆମେ ଏଇ ଜିନିଷଟାକୁ ୟୁଜ୍ କରୁ।
ଆମେ ଫୁଡ ଉପରେ ବି ଆମେ ଯାଇପାରିବା, ଯେମିତି ଆମ ଚାଟ୍, ଗୁପଚୁପ, ମୋମୋସ୍ ରହୁଛି, ସେମିତି ବି ଆମେ ରିଲାକ୍ସେସନ ପାଇଁ ୟୁଥ୍ ହଉଛି, ଆମେ ସମସ୍ତେ ୟୁଜ୍।
ରାଇଟ୍, ସେଇଟା ରିଲାକ୍ସେସନ ପାଇଁ ୟୁଜ୍ କରି ହୁଏ। ବାକି ଆପଣଙ୍କୁ ଜାଣିବାର ଅଛି ଯେ ମ୍ୟାଡାମ ଯେ ଏଇଟା ସମସ୍ତେ, ମାନେ ସବୁ ସେଗମେଣ୍ଟ ଆମେ ୟୁଜ୍ କରୁ।
ତ ରିଫ୍ରେଶମେଣ୍ଟ ପାଇଁ ନର୍ମାଲି ଆମେ ଟି, କଫି ୟୁଜ୍ କରୁଛୁ।
ଏକ୍ଜାକ୍ଟଲି ମ୍ୟାମ୍। ତ ମ୍ୟାମ୍ ଏଇଠି କହିଲେ ଟି, କଫି। ତ ଚାଲନ୍ତୁ, ଆଜି ଜାଣିବା ଆମେ ଟି କଫି ଉପରେ ବିଜନେସ୍ କ'ଣ, ବିଜନେସ୍ କରିକି କେମିତି ଆପଣ ଏଭ୍ରିଡେ ବେସିସରେ ଚାରି, ମାନେ 4000ରୁ 5000 ଟଙ୍କା ଆପଣ କେମିତି ଆର୍ନ କରିପାରିବେ by selecting a good locations and with a minimum investment.
Actually ମୁଁ ତ ସାର୍ଙ୍କ ସହିତ କଥା ହେଇଗଲି। ସାର୍ କହିଲେ 4ରୁ 5 ହଜାର ଟଙ୍କା ଇନକମ୍ କରିହେବ ଗୋଟେ ଦିନରେ, ସେ ବି ଚା ଆଣ୍ଡ କଫି ବିକିକିରି। ଆମେ ବି ଜାଣିବା ଦରକାର କେମିତି ହୁଏ ଗୋଟେ ଲୋକ 4ରୁ 5 ହଜାର ଇନକମ୍ କରିବ ଚା ଆଉ କଫି ବିକିକିରି। ଠିକ୍ ଅଛି, ମୁଁ ସାର୍ଙ୍କୁ ସେସବୁ ବିଷୟରେ ବୁଝିବି ଆପଣଙ୍କ ପାଇଁକା। ମୋ ପାଇଁକା ଯେତିକି ଦରକାର ବି ଆପଣଙ୍କୁ ବି ସେତିକି ଦରକାର ବୁଝିବାଟା। ସାର୍, ମୋତେ ବୁଝାନ୍ତୁ, ଗୋଟେ ଲୋକ 4ରୁ 5 ହଜାର ଟଙ୍କା ଇନକମ୍ ପର ଡେ କେମିତି ଚା ଆଉ କଫି ବିକିକି କରିପାରିବ?
ରାଇଟ୍ ବିକ୍ରମ ବାବୁ, ଆପଣ ଗୁଡ୍ କ୍ୱେଶ୍ଚନ୍ ପଚାରିଲେ। ଆଉ ଯେମିତିକି ନର୍ମାଲି କ୍ୱେଶ୍ଚିନ୍ସ ଆମ ପାଖରେ ଯେଉଁମାନେ ବି ଫ୍ରାଞ୍ଚାଇଜି ଆମ ଆଉଟଲେଟ୍ ନେଇଛନ୍ତି ପ୍ୟାନ୍ ଇଣ୍ଡିଆ ବେସିସ୍ରେ, like more than we are last 1.5 years we are covering like more than 1500 franchise we already sold out. ନେବାର କାରଣ ହେଉଛି, ଦେଖନ୍ତୁ, ଫାଷ୍ଟ ହେଉଛି ପବ୍ଲିକ ବର୍ତ୍ତମାନ ନାଓ ଡେଜ୍ ପବ୍ଲିକ ହେଉଛି ହାଇଜେନିକକୁ ପ୍ରିଫର କରିବେ। ଆଣ୍ଡ ଗୋଟେ ଯେହେତୁ ଟିଟା ହେଉଛି ଗୋଟେ ରିଫ୍ରେଶମେଣ୍ଟ ଜୋନ୍, ସେ ତା ଟିଟା ଘରେ ପିଉନାହାନ୍ତି, ସେ କ୍ରାଉଡ ପ୍ଲେସରେ, ସେ ଯୋଉ ପ୍ଲେସରେ ପିଇବେ ଟିଟା, ସେଠି ଗୋଟେ ହାଇଜେନିକ, ଗୋଟେ ମାସ୍ ଅଫ ପିପଲ ଥିବା କଥା, ଯୋଉଟା କି like some of them the like couple segments and some of the like employees are there. ତ varieties types of different types of mass gathering ଥିବ ସେଇଠି ଆଉ ୟୁନିକ୍ ଥିବ। ତାପରେ କ'ଣ କୁହାଯାଏ ସେଟାକୁ, ଭେରାଇଟିଜ ଅଫ ଫ୍ଲେଭର ଥିବ। ଲାଇକ୍ ଦେଖନ୍ତୁ, ଆଜିକା ମାନେ ଭେରାଇଟିଜ ଅଫ ଟି ଆସିଲାଣି, like green tea, black tea, lemon tea, all those teas are getting in the single place and single platform with the unique and innovative and the unique taste. That's why One Tea came up with our business model. One Tea came up with, and the markets already see last 1.5 years we reach when we you know we opened up like more than 1,500 outlets in pan India. So ଏଥିରେ ଆପଣ ଏଇ ବିଜନେସ୍ ଷ୍ଟାର୍ଟ କରିକି ଆପଣ ଯଦି ନର୍ମାଲ ଗୋଟେ ଟି ଷ୍ଟଲ୍ସ, ଲାଇକ୍ ଓମଫେଡ ଷ୍ଟଲ୍ସ ହେଇଗଲା, ଯେମିତି ଆପଣ ଓଡ଼ିଶାରେ ଦେଖିବେ କି ଠେଲା ଗାଡ଼ି ହେଇଗଲେ, they are earning like 2000, 3000 in a month. So ଗୋଟେ ବ୍ରାଣ୍ଡକୁ ଯେତେବେଳେ ଆପଣ ନେଇକି ପ୍ରମୋଟ, ବ୍ରାଣ୍ଡକୁ ନେଇକି ଆସିବେ, ହାଇଜେନିକ କଷ୍ଟମର୍ସ ଆସିବ, ଆପଣ ଗୋଟେ କଷ୍ଟମର ଟ୍ରାଫିକ ଆସିବ। ଆମର ଅନ୍ ଟି ଆପଣଙ୍କ ଏଭ୍ରି ପ୍ରକାର ସପୋର୍ଟ କରିବ, ଲାଇକ୍ ଆପଣଙ୍କର ମେନ୍ ପାୱାରକୁ ଆମର ପ୍ରଫେସନାଲ ଟିମ୍ ଯାଇକି ଟ୍ରେନ୍ କରିବ, ଲୋକେସନ ସିଲେକ୍ଟ କରିଦେବ ଆପଣଙ୍କ ପାଇଁ, ତାପରେ ବ୍ରାଣ୍ଡିଂ କରିବ, ହୋର୍ଡିଂ କରିଦେବ, ତାପରେ ହାଇଜେନିକ ର ବ୍ୟବସ୍ଥା ରଖିବ ଆପଣଙ୍କର, ତାପରେ ଆପଣଙ୍କର ୟୁଟ୍ୟୁବ ଏସବୁ ସବୁ ଦେଇକି ଆପଣଙ୍କର ପ୍ରମୋସନାଲ କରିକି ଆପଣଙ୍କ ବ୍ରାଣ୍ଡଟାକୁ ଅଲ୍ଟିମେଟଲି କରିବ। ତ କହିବା କଥା, ଯଦି ଆପଣଙ୍କ ପାଖରେ ଭଲ ପ୍ଲାନ୍ ନାହିଁ, ତ ଟି ଗୋଟେ ମାନେ ୱାନ୍ ଟି ବିଜନେସ୍ ମଡେଲ ଗୋଟେ ଏମିତି ମଡେଲ ମାନେ ଆମେ ଲଞ୍ଚ କରିଛୁ ମାର୍କେଟକୁ, ଯୋଉଟା କି ମାର୍କେଟ ପ୍ରିଫରେବଲ ଆଉ ମାର୍କେଟକୁ ଆଟ୍ରାକ୍ଟେବଲ ଅଛି ଆଉ ୟୁନିକନେସ୍ ଅଛି।
ଆପଣ ଦେଖିଲେ, ସାର୍ ତାଙ୍କର ୱାନ୍ ଟି ବ୍ରାଣ୍ଡ ବିଷୟରେ କିଛି କହୁଥିଲେ। ତ ଆମେ ଏବେ ସାର୍ଙ୍କୁ ଜାଣିବା ପାଇଁ ଚାହିଁବେ, ସାର୍, ଆପଣ ଯେଉଁ ୱାନ୍ ଟି ବ୍ରାଣ୍ଡ ବିଷୟରେ ଆମକୁ କହିଲେ, ତ ତାର ପ୍ରଡକ୍ଟ କ'ଣ କ'ଣ ରହୁଛି ଏବଂ ତାର କେତେ ସ୍ପେସ୍ ଦରକାର ହେଉଛି, ସେ ବିଷୟରେ ଜାଣିବା ପାଇଁ ଚାହିଁବେ।
ରାଇଟ୍ ମ୍ୟାମ୍, ଯଦି ଆମେ ଆମ ୱାନ୍ ଟି ବିଷୟରେ ଆସିବା, ୱାନ୍ ଟିର ପ୍ରଡକ୍ଟ ଡିଫରେନ୍ସ ଯଦି କହିବା, ୱାନ୍ ଟି ଫ୍ରାଞ୍ଚାଇଜିରେ so many types of teas are there, right? Like badam tea, green tea, lemon tea, black tea, pan tea, etcetera, ବହୁତ ଇତ୍ୟାଦି। ତ ଏମିତି ବହୁତ ପ୍ରକାର ଟି ଆମ ୱାନ୍ ଟି ମାଧ୍ୟମରେ ପ୍ରଡକ୍ଟ ଭେରିଏସନ ଅଛି। ଯଦି ଗୋଟେ କଷ୍ଟମର ଆସିବ ଆପଣଙ୍କ ପାଖରେ, ତ କଷ୍ଟମର ଆପଣଙ୍କ ସହିତ ମାନେ ଏଙ୍ଗେଜମେଣ୍ଟ ହେଇକି ରହିବ। କଷ୍ଟମର ଆପଣଙ୍କ ପାଖରୁ କୌଣସି ଟି ଯେତେବେଳେ ସେ ଦେଖିବ, varieties types of tea we have available, ତ କଷ୍ଟମର ଡିଫରେଣ୍ଟ ସେଟ୍ ଡିଫରେଣ୍ଟ ସେଟ୍, ମାନେ ଚୁଜ୍ ଅଫ୍ ପ୍ରିଫରେନ୍ସ ତାଙ୍କର ହେଇଯିବ।
ଏଇ ସାର୍, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି। ୟା ଭିତରେ ଆପଣଙ୍କର ଫ୍ୟାସିଲିଟି କ'ଣ ରହୁଛି? ଯଦି ବି ଜଣେ ଚାହିଁବ ଯେ ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତାର ଫ୍ୟାସିଲିଟି କ'ଣ କ'ଣ ରହୁଛି?
ଦେଖନ୍ତୁ, ଆମ ୱାନ୍ଟିର ଫ୍ରାଞ୍ଚାଇଜି ଯିଏ ବି ନେଉଛନ୍ତି ମାର୍କେଟରେ, ଆମେ ତାଙ୍କୁ କିଚେନ୍ ସେଟ୍ ଅଫ୍ ଫ୍ୟାସିଲିଟି ଦଉଛୁ, ଫ୍ରିଜ୍ ହିଟର ଦଉଛୁ, ତାଙ୍କ ଲୋକେସନ ଚୁଜ୍ କରିକି ଦଉଛୁ, ତାଙ୍କ ଲୋକେସନ ଚୁଜ୍ କରିକି ଦଉଛୁ। ଲୋକେସନ ଯଦି ଚୁଜ୍ କରିବା ପାଇଁ ଏଠି କଥା ଆସିବ, ଆମ ୱାନ୍ଟିରେ ଦେଖନ୍ତୁ, ଫାଷ୍ଟ ଆମେ ଦେଖୁଛୁ ଗୋଟେ crowd based place, like college ହେଇଗଲା, ଥିଏଟର ହେଇଗଲା, ତାପରେ ଗୋଟେ ବଡ଼ କମ୍ପାନିଜ ହେଇଗଲା। ଲାଇକ୍ ଏବେ ଯଦି ଆମେ ଧରିବା, ମାନେ ଭୁବନେଶ୍ୱର ଜୋନ୍କୁ ଯଦି ଆମେ ଚୁଜ୍ କରିବା ପାଇଁ ଚାହିଁବା, ୱାନ୍ ଟିଟାକୁ ଆମେ ଯଦି ସିଲେକ୍ସନ ଗୋଟେ ଦେଖିବା, ଦେଖନ୍ତୁ, ଇନଫୋସିଟି ପାଖରେ ସେଠି ଗୋଟେ IT zone ଅଛି, IT hub ଅଛି, ଯୋଉଟା କି ମାନେ tea is are mandatory, right? ତ ସେଇ ଲୋକେସନକୁ ପ୍ରିଫର କରିକି ଯୋଉଠି କଷ୍ଟମର ଏଙ୍ଗେଜମେଣ୍ଟ ବେଶୀ ଥିବ, ଆମେ ସେମିତି ଲୋକେସନ ଚୁଜ୍ କରୁଛୁ। ଆଉ product ଭେରିଏସନ।
ଆଉ ଗୋଟେ କ୍ୱେଶ୍ଚିନ୍ ମୋର ରହିଯାଇଛି। ଯଦି ଆମେ ଏଠି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁବା ଆପଣଙ୍କ ବ୍ରାଞ୍ଚରୁ, ୱାନ୍ ଟି ମାଧ୍ୟମରୁ, ତ କେତେ କମ୍ ଇନଭେଷ୍ଟମେଣ୍ଟ ହେଇପାରିବ କି ବେଶୀ ଇନଭେଷ୍ଟମେଣ୍ଟ ହେଇପାରିବ? ସେ ଇନଭେଷ୍ଟମେଣ୍ଟ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଏଇଠି ମୁଁ ତ ଆପଣଙ୍କୁ କହିବା ପାଇଁ ଯାଇବି, ସବୁ କଥା ପରେ ଜେନେରାଲି ଆସେ ସେଇ ଇନଭେଷ୍ଟମେଣ୍ଟକୁ, ଯେହେତୁ ବିଜନେସ୍ ମଡେଲ, ରାଇଟ୍? ତ ରାଇଟ୍ କଥା ପଚାରୁଛନ୍ତି ଆପଣ ଇନଭେଷ୍ଟମେଣ୍ଟ କଥା। ଇନଭେଷ୍ଟମେଣ୍ଟ ଯୋଉ ଅଛି, ଏଥିରେ ବହୁତ minimum, low investment high return, ଯୋଉଟାକୁ ଆମେ ଆରଓଆଇ କହୁ। ଲୋ ଇନଭେଷ୍ଟମେଣ୍ଟରେ ହାଇ ରିଟର୍ନ ଅଛି, ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ। ଯଦି ଆପଣ ଏଇ ସେଇ ସେମ୍ ଫ୍ରାଞ୍ଚାଇଜି ଆପଣ ନେବା ପାଇଁ ଚାହୁଁଛନ୍ତି, ମାନେ ମିନିମମ୍ ଲୋ ଇନଭେଷ୍ଟମେଣ୍ଟ ଅଛି, ଆପଣ ତଲେ ଦିଆ ହେଇଥିବା ନମ୍ବରରେ ଫୋନ କରନ୍ତୁ। ଆମ କଷ୍ଟମର କେୟାର ନମ୍ବରରେ ଏକ୍ଜିକ୍ୟୁଟିଭ ବସିଛନ୍ତି, ସେ ଆପଣଙ୍କୁ ଡିଟେଲ୍ସ ବିଜନେସ୍ ପ୍ଲାନରେ, ଇନଭେଷ୍ଟମେଣ୍ଟ ପ୍ଲାନ୍ ବିଷୟରେ ଡିଟେଲ୍ସ ଆପଣଙ୍କ ସହିତ ସବୁ କିଛି ସେୟାର କରିବେ।
ଆକ୍ଚୁଆଲି ସାର୍, ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି, ସତରେ କଣ ସାର୍ ବିଜନେସ୍ ପ୍ରଫିଟ୍ ଦେବ?
ଅବଭିୟସଲି ମ୍ୟାମ୍, ଦେଖନ୍ତୁ, 100%, 100% ହିଁ ପ୍ରଫିଟ୍ ହବ।
ଯଦି ସାର୍ ପ୍ରଫିଟ୍ ଦେବ, ତ ମାସକୁ ଆମେ କେତେ ଇନକମ୍ କରିପାରିବା?
ମାସକୁ ଦେଖନ୍ତୁ, ଯୋଉମାନେ ଆଉଟଲେଟ୍ ମାନେ ଆଉଟଲେଟ୍ ଅଲରେଡି ନେଇଛନ୍ତି, ଫ୍ରାଞ୍ଚାଇଜି ନେଇଛନ୍ତି, ସେମାନେ ମୋର ଦେନ୍ 1.5 ଲକ୍ଷ ଟଙ୍କା କମାଉଛନ୍ତି ଏଭ୍ରି ମନ୍ଥରେ। ଆଉ ଯଦି ଆପଣ ଦେଖନ୍ତୁ, ସବୁ ଜିନିଷ ତ ଭିଡ଼ିଓ ମାଧ୍ୟମରେ ସେୟାର କରି ହୁଏନି, ତ ତଲେ ଦିଆ ହେଇଥିବା ଆମ ୱାନ୍ ଟିର ନମ୍ବରରେ କଷ୍ଟମର ଏକ୍ଜିକ୍ୟୁଟିଭ ଥିବ, ଆପଣ ଫୋନ କରିକି ମୋ ଡିଟେଲ ଜାଣିପାରିବେ।
Thank you sir, ଆପଣ କହିଥିବାରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସାଇଡ଼୍ ଥିବା ନମ୍ବରରେ କଲ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା ନାଲି ବଟନକୁ ଦବାଇ ଦିଅନ୍ତୁ, ମାନେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
Thank you so much.
ନମସ୍କାର।